Welcome back to our YouTube channel Competitive Odisha. So ବନ ବିଭାଗରେ ନିଯୁକ୍ତି ଏକ ବାହାରିଛି, ଯାହାର ଦରମା ହେଉଛି ପାଖାପାଖି 40,000 ମିଳିବ। ଅଫଲାଇନରେ ଆବେଦନ ହେବ। ଦଶମ ଆଉ +2 ପାସ୍ କରିଥିବା ପିଲା ଆବେଦନ କରିପାରିବେ। ତେଣୁ ଆସନ୍ତୁ ଯିବା, ସମ୍ପୂର୍ଣ୍ଣ ଖବରଟିକୁ ଶୁଣିବା ବା ସମ୍ପୂର୍ଣ୍ଣ ନୋଟିସଟିକୁ ଜାଣିବା ଏବଂ ଆପ୍ଲାଏ କରିବା। କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ଏଲିଜିବିଲିଟି ଦରକାର, ଏଜ୍ ରିଲାକ୍ସେସନ୍ କେତେ ଅଛି, ତ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆଜି ଆମେ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ବହୁତ ହି ପୋଷ୍ଟ ତୁମ ପାଇଁ ନେଇକି ଆସିବି ନୋଟିଫିକେସନ୍ ତାର। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଯେଉଁଟାକି ପୋଷ୍ଟ ଆମର ଆସୁଛି Environment, Forest and Climate Change ଆଉ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ପୋଷ୍ଟ, ଯେଉଁଟାକି ଆମର ଆପ୍ଲାଏ କରିବେ କେଉଁମାନେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ, ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏଇ ଜବ୍ ପାଇଁ। ଜେଣ୍ଡର କ'ଣ ରହିବ? ଉଭୟ ମେଲ୍ ପିଲା କରିପାରିବେ, ପୁରୁଷମାନେ କରିପାରିବେ, ମହିଳାମାନେ ମଧ୍ୟ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ବୁଝି ହେଉଛି? ଜବ୍ ଟାଇପ୍ କ'ଣ ରହିବ ନା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଗଭର୍ଣ୍ଣମେଣ୍ଟ ଜବ୍ର ପରମାନେଣ୍ଟ ମଧ୍ୟ ତୁମ ପାଇଁ ମିଳିବ। ଓକେ, ପୋଷ୍ଟର ଡିଟେଲ୍ସ ଜାଣିବା। ପୋଷ୍ଟର ଡିଟେଲ୍ସ ହେଉଛି, ଗୋଟେ ହେଉଛି ଆସିଷ୍ଟାଣ୍ଟ ଗ୍ରେଡ୍ 3 ଗୋଟେ ପୋଷ୍ଟ, ଆଉ ଗୋଟେ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି MTS post. Assistant grade 3 ମାନେ ଯେଉଁଟାକି ଆମର କ୍ଲର୍କ ଟାଇପ୍ର, ଆଉ ଏଇଟା ତୁମେ ଜାଣିଛ ତ ମଲ୍ଟିଟାସ୍କିଂ ଷ୍ଟାଫ୍। ହଉ, ସାଲାରୀ କ'ଣ ରହିବ? ଆସିଷ୍ଟାଣ୍ଟ ଗ୍ରେଡ୍ 3ର ପେ ଲେଭେଲ୍ ଯେଉଁଟାକି ଆମର ରହୁଛି 19,900ରୁ 63,200 ପର୍ଯ୍ୟନ୍ତ। ଏମ୍ଟିଏସ୍ର ସେମିତି ରହୁଛି 18,000ରୁ 56,900 ପର୍ଯ୍ୟନ୍ତ ତା'ର ସ୍ୟାଲେରୀଟା ରହୁଛି। ଏଲିଜିବିଲିଟି କ'ଣ କ'ଣ ରହିବ ନା ଏଲିଜିବିଲିଟି ଏଜ୍ ଲିମିଟ୍ ହେଉଛି 30/6/2023 ସୁଦ୍ଧା 18 ବର୍ଷ ହେଇଥିବେ। ବୁଝି ହେଉଛି? ଯେଉଁମାନେ କି ୟୁଆର୍ ଆଉ EWS candidate ରହିଲେ, ସେମାନେ 18ରୁ 27 ବର୍ଷ ହେଇଥିବା ଦରକାର। OBC 18ରୁ 30 ହେଇଥିବା ଦରକାର। SC ST 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର ତାଙ୍କ ବୟସ ସୀମାଟା। ବାକି ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଯେଉଁଟା ଆସିଷ୍ଟାଣ୍ଟ ପାଇଁ ଆମର ରହିବ, candidate should pass 10 or +2 in any stream. Arts ହଉ, କମର୍ସ ହଉ କିମ୍ବା ସାଇନ୍ସ ହଉ, 10th କରିଥିବା ଦରକାର, +2 ମଧ୍ୟ କରିଥିବା ଦରକାର। ଯେଉଁଥିରେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସରେ କରୁ କି କମର୍ସ ପିଲା ପକାଇ ପାରିବେ, ସାଇନ୍ସ ପିଲା ମଧ୍ୟ ପକାଇ ପାରିବେ, or its equivalent from recognized university. Okay, କୌଣସି ଗୋଟେ ୟୁନିଭର୍ସିଟିରେ ତୁମେ ପାସ୍ କରିଥିବା ଦରକାର। ବାକି ରହିଲା କମ୍ପ୍ୟୁଟର ଟାଇପିଂ ଦରକାର, ଯେଉଁଟାକି ଆସିଷ୍ଟାଣ୍ଟ ପାଇଁ 35 WPMରୁ 30 WPM ପର୍ଯ୍ୟନ୍ତ କ'ଣ କମ୍ପ୍ୟୁଟର ଟାଇପିଂଟା ଦରକାର। ଏମ୍ଟିଏସ୍ରେ must have pass matriculation 10th from a recognized board. ଗୋଟେ ବୋର୍ଡ଼ରୁ ଯେମିତି ହେଲେ ଦଶମ ପାସ୍ କରିଥିବା ଦରକାର। ୟା ପାଇଁ +2, ୟା ପାଇଁ 10th। Okay, application mode କ'ଣ ରହିବ? କେଉଁଠି ତୁମେ ଫର୍ମ ଫିଲ୍ଅପ୍ କରିପାରିବ ନା ଅଫଲାଇନ୍ ମୋଡ଼୍ରେ କରିବ। ଅଫଲାଇନ୍ ଆପ୍ଲିକେସନ୍ ଯେହେତୁ ଅଫଲାଇନ୍ ମୋଡ଼୍ରେ କରିବ, କେମିତି କରିବ ସମ୍ପୂର୍ଣ୍ଣ ଡିଟେଲ୍ସ ତୁମକୁ ଜଣାଇଦେବି, କିଛି ବ୍ୟସ୍ତ ହେବାର ନାହିଁ। ବାକି କେଉଁଥିରେ କରିବ? ସ୍ପିଡ଼ ପୋଷ୍ଟରେ କରିପାରିବ, ନହେଲେ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବ। ଆପ୍ଲାଏ ଡେଟ୍ କେବେ ତୁମେ ପଚାରିବ, ଆପ୍ଲାଏ ଡେଟ୍ କେବେ ନା ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲାଏ ଡେଟ୍ କ'ଣ ଅଲରେଡ଼ି ଷ୍ଟାର୍ଟେଡ଼। ଆପ୍ଲିକେସନ୍ ରିଚ୍ର ଯେଉଁ ଲାଷ୍ଟ ଡେଟ୍ ରହୁଛି 30/6/23 ସୁଦ୍ଧା ତୁମେ ପକାଇବାକୁ ପଡ଼ିବ। କ୍ଲିଅର? ଡକୁମେଣ୍ଟ କ'ଣ କ'ଣ ଲାଗିବ? For offline application, self attested xerox copy of original documents with original xerox copy of original document. ତୁମେ ଯେତେବେଳେ ନେଇକି ଯିବ ସେଠିକି, ଯେତେବେଳେ ଫର୍ମ ପକାଇ ସାରିଲା ପରେ ଡକାଯିବ ଯେତେବେଳେ, ସାଥିରେ କ'ଣ ନେବ? ଅରିଜିନାଲ୍ ଡକୁମେଣ୍ଟ ତ ନେଇକି ଯାଇଥିବ, ଅରିଜିନାଲ୍ ଡକୁମେଣ୍ଟ ସହିତ ମଧ୍ୟ ତୁମକୁ ଜେରକ୍ସ ତାର ଦେବାକୁ ପଡ଼ିବ। ବୁଝି ହେଉଛି? ଅରିଜିନାଲ୍ ସହିତ ତୁମକୁ ଜେରକ୍ସଟି ନେବାକୁ ପଡ଼ିବ। କ୍ଲିଅର? ବାକି all educational marksheet and certificate, ସମସ୍ତ ଏଜୁକେସନାଲ୍ ମାର୍କସିଟ୍ ତୁମର ଯେତେକ ରହିଛି, ଦେଇଛ ପରୀକ୍ଷା, ତାର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ତୁମକୁ କ'ଣ ନେଇଯାଇଥିବ, 10th, +2 ଆଉ +3ର। କ୍ଲିଅର? ବାକି ହେଉଛି recent passport size photo, colour photograph ନେଇଯାଇଥିବ। Recent passport size photo ତୁମର ରହିଲା, ସେଇଟାକୁ ତୁମେ ନେଇକି ଯାଇଥିବ। ତାପରେ valid caste certificate, SC, ST, OBC, EWS ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ତ ମଷ୍ଟଲି ଜରୁରୀ, ତେଣୁ ସେଇଟା ତୁମକୁ ନେଇକି ଯିବାକୁ ପଡ଼ିବ। ବାକି ରହିଲା ୱାନ୍ ID proof, ଯେମିତିକି ଆଧାର କାର୍ଡ଼ ନେଇପାରିବ, ID proof, ତୁମେ ଭାରତୀୟ ନାଗରିକ ବୋଲି, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର କାର୍ଡ଼ ତୁମକୁ ନେଇକି ଯିବାକୁ ପଡ଼ିବ। କ୍ଲିଅର? ଏତିକି ତୁମ ଡକୁମେଣ୍ଟ ଦରକାର ଅଛି। ସିଲେକ୍ସନ୍ ପ୍ରୋସେସଟା କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ତିନୋଟି ପାଇଁ ଦରକାର, ତିନିଟି ପେଜ୍। ପ୍ରଥମେ ତ ହେଉଛି ଗୋଟେ ରିଟିନ୍ ଟେଷ୍ଟ ଦେବ, ତାପରେ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଦେବ, ଦେନ୍ ତୁମ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲେ ସିଲେକ୍ସନ୍ ହେଇଗଲା। ବାକି ନହେଲେ MTS ପାଇଁ ରିଟିନ୍ ଟେଷ୍ଟ ଦେଲ, ପାସ୍ କଲେ ଡକୁମେଣ୍ଟ ଭେରିଫିକେସନ୍, ଡାଇରେକ୍ଟ ଚାକିରି। କ୍ଲିଅର? ତେଣୁ ଏହାର ସମ୍ପୂର୍ଣ୍ଣ ଯେଉଁଟା ନୋଟିଫିକେସନଟା ମଧ୍ୟ ଏଇଟା, ଯେଉଁଟାକି ଭାରତୀୟ ବନ୍ୟଜୀବୀ ସଂସ୍ଥାନ, Wildlife Institute of India, okay. ଏଇ ୱେବସାଇଟ୍ରେ ତୁମେ ସମ୍ପୂର୍ଣ୍ଣ ଖବର ପାଇପାରିବ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ସେଠୁ ତୁମେ ଦେଖିପାରିବ। ଦେଖ, ପୋଷ୍ଟ ଏଠି ଦେଇଛି ମଲ୍ଟିଟାସ୍କିଂ ଷ୍ଟାଫ୍ର level 1, number of post ଚାରୋଟି ଅଛି, କାଟାଗୋରୀ ଗ୍ରୁପ୍ ସି। ଯେମିତି ହେଲେ ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର କ'ଣ? ହାଇସ୍କୁଲ ପଢ଼ିଥିବା ଦରକାର, ଷ୍ଟେଟ୍ ହଉ ସେଣ୍ଟ୍ରାଲ ହଉ। ବାକି ଆସିଷ୍ଟାଣ୍ଟ ଗ୍ରେଡ୍ 3ର ୟୁଆର୍ର ଦୁଇଟା ଅଛି, ଇଡବ୍ଲ୍ୟୁଏସ୍ର ଗୋଟେ, ଓବିସିର ଗୋଟେ, ଟୋଟାଲ୍ ଚାରିଟା ପୋଷ୍ଟ। ଗ୍ରୁପ୍ ସି ଏଇଟା ଯେମିତି ହେଲେ +2 ପାସ୍ କରିବା ଥିବା ଦରକାର। ଆଉ written competitive exam 60 mark, typing speed କ'ଣ 35 WPM in English or 30 WPM in Hindi typing on computer 40 mark। ବାକି ଟେକ୍ନିସିଆନ୍ ମଧ୍ୟ ଅଛି, ୟୁଆର୍ର ଯୋଡ଼େ, ଓବିସିର ଯୋଡ଼େ, ଗ୍ରୁପ୍ ସି, ଯେଉଁଟାକି 10th standard with 50% mark ଯେମିତି ହେଲେ ପାସ୍ କରିଥିବ, ଆଉ IT certificate ଦରକାର 2 ଇୟର୍ସ। ଯେଉଁଟାକି ଆମର ଟେକ୍ନିକାଲ ଆସିଷ୍ଟାଣ୍ଟ ୟୁଆର୍ର କେବଳ ଗୋଟିଏ ବାହାରିଛି, ବୁଝି ହେଉଛି? ଗ୍ରୁପ୍ ବିର ପୋଷ୍ଟ ଏଇଟା। First class BSc science, first year class bachelor of library science, science ପଢ଼ିଥିବା ଦରକାର ବିଏସ୍ସିରେ, ଓକେ। ଆଉ ଡିପ୍ଲୋମା ହେଲେ ଡିପ୍ଲୋମା କରିଥିବା ଦରକାର ତୁମର 3 ବର୍ଷ, ଯେଉଁଟା ଆମର। ଆସିଷ୍ଟାଣ୍ଟ ୟୁଆର୍ ଏଇଟା ଯେଉଁଟାକି ଗୋଟେ ପୋଷ୍ଟ ବାହାରିଛି, ମାଷ୍ଟର ଡିଗ୍ରୀ କରିଥିବା ଦରକାର ତୁମକୁ ଯେକୌଣସି ୟୁନିଭର୍ସିଟିରୁ। ବାକି ରହିଲା ସିନିୟର ଟେକ୍ନିକାଲ ଅଫିସର। ଏ ଟୋଟାଲ୍ ତୁମେ କ'ଣ ପିଡିଏଫ୍ରୁ ତୁମେ ଜାଣିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ କରିପାରିବ। MTS ପାଇଁ ବୟସ ସୀମା 18 ବର୍ଷରୁ 27 ବର୍ଷ, ଆସିଷ୍ଟାଣ୍ଟ ପାଇଁ 18ରୁ 27 ବର୍ଷ, ଟେକ୍ନିସିଆନ୍ ପାଇଁ 18ରୁ 28 ବର୍ଷ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 18ରୁ 28 ବର୍ଷ, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ 18ରୁ 27 ବର୍ଷ। ବୁଝି ହେଉଛି? ଆପ୍ଲାଏ ମଧ୍ୟ ତୁମେ ଏଠି କରିପାରିବ। ଦେଖ, candidates are required to pay non refundable application fee 700 ଟଙ୍କା। ଆପ୍ଲିକେସନ୍ ଫି ତୁମର କ'ଣ 700 ଟଙ୍କା, through demand draft or pay order for any nationalised bank drawn in favour of director। ବୁଝି ହେଉଛି? 700 ଟଙ୍କା ଦେବ ତୁମକୁ। ଯେମିତିକି ଆପ୍ଲିକେସନ୍ ଫି ହେଉଛି 500 ଟଙ୍କା, ପ୍ରୋସେସିଂ ଚାର୍ଜ ହେଉଛି 200 ଟଙ୍କା, 700 ଟଙ୍କା ଟୋଟାଲ୍। କ୍ଲିଅର? ବାକି ରହିଲା କେତେ ମାର୍କର ପରୀକ୍ଷା ହେବ? ମଲ୍ଟି MTSଟା ଟୋଟାଲ୍ 100 ମାର୍କର, 90 ମିନିଟ୍। ଆସିଷ୍ଟାଣ୍ଟ ଗ୍ରେଡ୍ 3 90 minute, number of question 60, total ହେଉଛି 60 ମାର୍କ। ଟେକ୍ନିସିଆନ୍ ମଧ୍ୟ MCQ ହେବ, 100ରୁ 100, ମ୍ୟାକ୍ସିମମ୍ ମାର୍କ 100, ମାନେ କ'ଣ 100ଟା କୋଶ୍ଚିନ୍ 100 ମାର୍କ, 90 ମିନିଟ୍। ଟେକ୍ନିକାଲ ଆସିଷ୍ଟାଣ୍ଟ ଫିଲ୍ଡ ଯେଉଁଟା ଆମର ରହୁଛି, ସେଇଟା କ'ଣ 70ଟା କୋଶ୍ଚିନ୍ 100 ମାର୍କ, 90 ମିନିଟ୍। ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁଟା ରହିଲା, ନମ୍ବର ଅଫ୍ କୋଶ୍ଚିନ୍ 70, ମ୍ୟାକ୍ସିମମ୍ mark ହେଉଛି, ମାନେ କ'ଣ 70ଟା କୋଶ୍ଚିନ୍ 100 ମାର୍କ, 90 ମିନିଟ୍। ସିନିୟର ଅଫିସର ମଧ୍ୟ ସେମିତି 70ଟା କୋଶ୍ଚିନ୍ 100 ମାର୍କ, 90 ମିନିଟ୍। କ୍ଲିଅର? ଏତିକି ହେଉଛି ତୁମର ଥିଲା। ଆପ୍ଲାଏ କରିକି ସେ ଯେଉଁ ଆଡ୍ରେସ୍ରେ ପଠାଇଦେବ ତୁମେ, ତାପରେ ତୁମକୁ ଡକାଯିବ। ଏତିକି ତୁମ ନୋଟିଫିକେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.